ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଠିକା ସଂସ୍ଥା କର୍ମଚାରୀଙ୍କର ପରିଚୟ ଆଧାରରେ ଚିକିତ୍ସା ଚାଲିଥିବା କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ମୃତ୍ୟୁଦ୍ୱନ୍ଦ୍ୱ ଘଟଣାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଦିଲ୍ଲୀପଙ୍କ ପରିବାର। କହିଲେ ହସ୍ପିଟାଲର ଅବହେଳା ପାଇଁ ଝିଅ ଆତ୍ମହତ୍ୟା କଲା ବୋଲି କହିଲେ ଦିଲ୍ଲୀପଙ୍କ ଶ୍ୱଶୁର। ଭୁଲ ତଥ୍ୟ ଦେଇଥିବାରୁ ମେଡିକାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଟିଏମସି ନେତାଙ୍କ ଘରେ ରେଡ୍ ପାଇଁ ଯାଇଥିବା ବେଳେ ଆକ୍ରମଣର ସୂଚନା। ଉତ୍ତର 24 ପ୍ରଗଣାରେ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା କଲେ 200ରୁ ଅଧିକ ଲୋକ।
ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ସମସ୍ତ 11ଟି ଯାକ ବ୍ଲକରେ ଚକ ଅଖ ବନ୍ଦ କଲା ଜିଲ୍ଲା ଆଦିବାସୀ ମହାସଂଘ। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ।
ବିଜେପି ପକ୍ଷରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦ। ମଣ୍ଡିର ସମସ୍ୟା, କଟନୀ ଛଟନୀକୁ ବିରୋଧ କରି ସକାଳ 6ଟାରୁ ଦିନ 2ଟା ଯାଏଁ ଚାଲିଛି ବନ୍ଦର ପାଳନ। ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ।
ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। କୋରାପୁଟ ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସଂକ୍ରମଣ ଓ କ୍ରୋନିକ ସମସ୍ୟା ପାଇଁ ଚାଲିଛି ଚିକିତ୍ସା। ଗତକାଲି ବିଳମ୍ବିତ ରାତିରେ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଗଲା ଏସ୍ସିବି।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ବଉଳା କୁମ୍ଭୀର ଏବଂ ପକ୍ଷୀ ଗଣନା ପାଇଁ ବନ୍ଦ ରହିବ ଭିତରକନିକା। 5ଟି ରେଞ୍ଜରେ 3 ଦିନ ଧରି ଗଣତି କରିବେ ବିଶେଷଜ୍ଞ। ସଠିକ୍ ତଥ୍ୟ ପାଇଁ ବ୍ୟବହାର ହେଉଛି ଜିପିଏସ୍। 13 ତାରିଖ ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।
ଏବଂ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପ୍ରସ୍ତୁତି ଜୋରଦାର। କର୍ତ୍ତବ୍ୟ ପଥରେ ଭୋରରୁ ଚାଲିଛି ପରେଡ ରିହର୍ସାଲ। ସେନା ଓ ଅର୍ଦ୍ଧସାମରିକ ବାହିନୀର ଯବାନ କରୁଛନ୍ତି ପରେଡ ଅଭ୍ୟାସ। ପ୍ରବଳ ଶୀତ କାକରରେ ଚାଲିଛି 26 ଜାନୁଆରୀ ପାଳନ ପାଇଁ ପ୍ରସ୍ତୁତି।